ଥରିଲା ତାଇୱାନ। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.4 ରେକର୍ଡ। ତାସ ଘର ପରି ଭୁଶୁଡ଼ିଲା ଘର, ଭାଙ୍ଗିଲା ଟାୱାର। ଜଣେ ମୃତ, 50ରୁ ଅଧିକ ଗୁରୁତର। ତାଇୱାନରେ ଭୂକମ୍ପ ପରେ ଜାପାନ ଓ ଫିଲିପାଇନ୍ସରେ ସୁନାମି ଆଲର୍ଟ। ବିଧାନସଭା ଓ ଲୋକସଭା କ୍ଷେତ୍ରରେ ଯୁଦ୍ଧ ପାଇଁ ଯୋଦ୍ଧା ପ୍ରସ୍ତୁତ। ପ୍ରାର୍ଥୀ ଘୋଷଣା ପରେ ମଇଦାନରେ ପ୍ରଚାର ପାଇଁ ଆରମ୍ଭ ହେଲାଣି ସାଜସଜ୍ଜା। 5 ଲୋକସଭା ଆସନରେ ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ ଚୂଡ଼ାନ୍ତ। କଡ଼ା ଟକ୍କର ଦେବାକୁ ହେଲାଣି ସମର ସଜା। ଆଜି କେରଳର ୱାୟନାଡରେ ପ୍ରାର୍ଥୀପତ୍ର ଦାଖଲ କରିବେ ରାହୁଲ ଗାନ୍ଧୀ। ନାମାଙ୍କନ ପୂର୍ବରୁ ବିଶାଳ ରୋଡ ଶୋ କରିବେ ରାହୁଲ। ଗତଥର ୱାୟନାଡ ଆସନରୁ ବିପୁଳ ଭୋଟରେ ବିଜୟୀ ହୋଇଥିଲେ ରାହୁଲ। ଏଥର କଡ଼ା ଟକ୍କର ହେବା ନେଇ ଅନୁମାନ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ 33 ବର୍ଷର ସଂସଦୀୟ ଇନିଂସ ଶେଷ। ଗତକାଲି ଏବଂ ଆଜିକୁ ମିଶାଇ 9 ଜଣ କେନ୍ଦ୍ରମନ୍ତ୍ରୀଙ୍କ ସମେତ 54 ସାଂସଦଙ୍କ ସରିଲା କାର୍ଯ୍ୟକାଳ। ମନମୋହନଙ୍କ ସ୍ଥାନରେ ପ୍ରଥମ ଥର ପାଇଁ ରାଜ୍ୟସଭା ଯିବେ ସୋନିଆ ଗାନ୍ଧୀ। ଅଜଣା ଗାଡ଼ି ଧକ୍କାରେ ଦମ୍ପତି ମୃତ। ଆଠଗଡ଼ ଥାନା ଚିରୁଗୁଡ଼ିଆ ଶୀତଳଭଣ୍ଡାର ନିକଟରେ ଦୁର୍ଘଟଣା। ଅସୁସ୍ଥ ନାତିକୁ ଦେଖିବାକୁ ଢେଙ୍କାନାଳ ଝୁମୁଡ଼ିଆ ଗାଁରୁ ଆଠଗଡ଼ ଆସୁଥିଲେ ଅଜା ଆଈ। ଘଟଣାର ତଦନ୍ତ କରୁଛି ଆଠଗଡ଼ ପୋଲିସ। ଆଜିଠୁ ଭୀଷଣ ଗ୍ରୀଷ୍ମ ପ୍ରବାହ। 5 ଜିଲ୍ଲାରେ କଲବଲ କରିବ ତାତି। ଆହୁରି 3 ଡିଗ୍ରୀ ବଢ଼ିବ ତାପମାତ୍ରା। କାଲିଠୁ 10 ଜିଲ୍ଲାରେ ହିଟ୍ୱେଭ୍ ଆଲର୍ଟ। 6 ତାରିଖ ଯାଏଁ ରାତିରେ ଅସମ୍ଭାଳ ଗୁଳୁଗୁଳି।